ମୋଟର ସାଇକେଲରେ ଯାହା ଫିଚର୍ ପାଉଛନ୍ତି ଆପଣ, ଡିସପ୍ଲେ ହେଉ, ସ୍ପିଡ଼ୋମିଟର ହେଉ, ଟ୍ୟାକୋମିଟର ହେଉ, ହର୍ନ, ଇଣ୍ଡିକେଟର, ହେଡ଼ଲାଇଟ୍, ସବୁ ଫିଚର୍ ଗୁଡ଼ା ଏଥିରେ ମାନେ ଦିଆହେଇଛି। ଆମର ଫାଇନାନ୍ସ ଅଛି, HDFC ଅଛି, ବାଜାଜ ଅଛି, ଅନଲାଇନ୍ ଫାଇନାନ୍ସ ଅଛି, ବହୁତ ଦୁଇ ତିନିଟା ଅଛି। ଆଉ ଦ୍ୱିତୀୟ କଥା ହେଉଛି କ୍ରେଡ଼ିଟ୍ କାର୍ଡ଼ ବି ଆମେ ଆକ୍ସେପ୍ଟ କରୁଛୁ। କ୍ୟାସ୍ ଡିସକାଉଣ୍ଟ ବି ଅଛି। ବିଭିନ୍ନ ମାସରେ ବିଭିନ୍ନ ପ୍ରକାର ଡିସକାଉଣ୍ଟ ଅଫର୍ ଲାଗୁଛି। ଆମ ଲିଥିୟମ୍ ଫସ୍ଫେଟ୍ ବ୍ୟାଟେରୀ ଫାଟିବନି, ଫୁଲିବନି, ନିଆଁ ଲାଗିବନି। ଆମର ରେକର୍ଡ଼ ଅଛି ପୁରା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା, PPL ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସବୁବେଳେ କିଛି ନା କିଛି ମୁଁ ଆପଣମାନଙ୍କ ପାଇଁ ନିହାତି ନୂଆ ନେଇକି ଆସିଥାଏ। ତ ଆଜି ଆପଣମାନେ ଭାବୁଥିବେ ମୁଁ ଯେ କେଉଁଠି ଆସିକି ପହଞ୍ଚିଛି। ଆପଣମାନେ ଇଲେକ୍ଟ୍ରିକ୍ର ସ୍କୁଟି, ବାଇକ୍, କାର୍ ଏସବୁ ଚଲାଉଛନ୍ତି, କିନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ ଇଲେକ୍ଟ୍ରିକ୍ ସାଇକେଲ ନେଇକି ଆସିଛି। ତ ଆମେ ଆଜି ଆସି ପହଞ୍ଚିଛୁ ମୋଟୋଭୋଲ୍ଟ, ଯାହାକି ଅବସ୍ଥିତ ଅଛି ବମିକାଲ, ଭୁବନେଶ୍ୱରରେ। ତ ଏଇ ଇଲେକ୍ଟ୍ରିକ୍ ସାଇକେଲ ଆମେ ଯଦି ମୋଟୋଭୋଲ୍ଟରୁ କିଣିବା ପାଇଁ ଆସୁଛେ, ତ ୟାର କ'ଣ ଫିଚର୍ ରହିଛି ଏବଂ ଆମେ କେତେ ଟାଇମ୍ ୟାକୁ ଚାର୍ଜ କଲା ପରେ କେତେ କିଲୋମିଟର ଚଲେଇ ପାରିବା, ଏହାର ପ୍ରାଇସ୍ କେତେ ରହିଛି, ଡିସକାଉଣ୍ଟ କ'ଣ ରହିଛି, କେତେଟା ଫାଇନାନ୍ସରେ କେମିତି କ'ଣ ପ୍ରୋସିଜିଅର ରହିଛି ଫାଇନାନ୍ସରେ, ତ ଚାଲନ୍ତୁ ଆମେ ମୋଟୋଭୋଲ୍ଟର ଓନରଙ୍କ ସାଙ୍ଗରେ କଥା ହେବା ଏବଂ ଜାଣିବା, ଏସବୁ ବିଷୟର ତଥ୍ୟ ଆମେ ସଂଗ୍ରହ କରିବା। ତ ଆସନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ପାଖରେ ମୋଟୋଭୋଲ୍ଟର ଓନର ଅଛନ୍ତି। ତ ଆସନ୍ତୁ ଆମେ ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା କରିବା। ସାର୍, ଆପଣଙ୍କୁ PPL ଓଡ଼ିଆକୁ ସ୍ୱାଗତ।
ଆପଣଙ୍କୁ ବି ସ୍ୱାଗତ।
ସାର୍, ଏ ଯେଉଁ ଇଲେକ୍ଟ୍ରିକ୍ ସାଇକେଲ, ତ ଆମେ ସମସ୍ତେ ଇଲେକ୍ଟ୍ରିକ୍ ବାଇକ୍ ଆଉ କାର୍ ଚଲାଉଛନ୍ତି, ତ ଆପଣ ଏ ଯେଉଁ ଇଲେକ୍ଟ୍ରିକ୍ ସାଇକେଲ ବାହାର କରିଛନ୍ତି ମୋଟୋଭୋଲ୍ଟରେ, ଆପଣ ସମସ୍ତଙ୍କୁ କଷ୍ଟମରମାନଙ୍କୁ ପ୍ରୋଭାଇଡ଼ କରୁଛନ୍ତି ମୋଟୋଭୋଲ୍ଟର ଇଲେକ୍ଟ୍ରିକ୍ ସାଇକେଲ ରଖିକି, ତ ଏହାର ଫିଚର୍ସ କ'ଣ କ'ଣ ରହିଛି?
ହଁ, ଆମର ଇଏ ଯେଉଁ ସାଇକେଲ ଅଛି, ଏଥିରେ ବେସିକାଲି 100 କିଲୋମିଟର ମାଇଲେଜ୍, ଯେଉଁଟାକି ବହୁତ ମାନେ ଅନ୍ୟ କମ୍ପାନୀମାନେ ବର୍ତ୍ତମାନ ସେଇ ରେଞ୍ଜ ଯାକେ ପହଞ୍ଚି ପାରୁନାହାନ୍ତି। 16 ଆମ୍ପିୟର ବ୍ୟାଟେରୀ ଅଛି, 20 ଆମ୍ପିୟର ବ୍ୟାଟେରୀ ଅଛି, ଯେଉଁଟାକି ପ୍ରୋଭାଇଡ଼ କରୁଛି କମ୍ପାନୀ, ଲିଥିୟମ୍ ଫସ୍ଫେଟ୍ ବ୍ୟାଟେରୀ। ତାପରେ ଗାଡ଼ିରେ ଯେଉଁ ଆଡ଼ଭାନ୍ସ ଫିଚର୍ସ ଅଛି, ମୋଟର ସାଇକେଲରେ ଯାହା ଫିଚର୍ ପାଉଛନ୍ତି ଆପଣ, ଡିସପ୍ଲେ ହେଉ, ସ୍ପିଡ଼ୋମିଟର ହେଉ, ଟ୍ୟାକୋମିଟର ହେଉ, ହର୍ନ, ଇଣ୍ଡିକେଟର, ହେଡ଼ଲାଇଟ୍, ସବୁ ଫିଚର୍ ଗୁଡ଼ା ଏଥିରେ ମାନେ ଦିଆହେଇଛି। ସେଥିପାଇଁ ବେଶୀ ପସନ୍ଦ କରୁଛନ୍ତି। ସାଇକେଲିଂ କରିବେ ୱିଥ୍ ତା ବାଦେ ଯଦି ଷ୍ଟ୍ରେସ୍ ଫିଲ୍ କଲେ, ଧର ଦୂର ବାଟ 50-60 କିଲୋମିଟର ଯାଉଛନ୍ତି, ସେମାନେ ସାଇକେଲ ଚଲେଇକି ଯାଉଛନ୍ତି, ପୁଣି ଆସିପାରୁଛନ୍ତି।
ତ ଆମେ ଦର୍ଶକ ବନ୍ଧୁମାନଙ୍କୁ ଜଣାଇବା ପାଇଁ ଚାହିଁବା କି କେତେ ଟାଇମ୍ ଚାର୍ଜ କଲା ପରେ ସେମାନେ କେତେ କିଲୋମିଟର ନେଇକି ଯାଇପାରିବେ ଏବଂ ତା'ର ଫ୍ୟାସିଲିଟିଜ୍ ଆଉ କ'ଣ କ'ଣ ଏକ୍ସଟ୍ରା ରହିଛି?
ଆମର 3 ଘଣ୍ଟା ଚାର୍ଜ କଲେ ଆପଣ 100 କିଲୋମିଟର ମାଇଲେଜ୍ ବାଲା ମଡ଼େଲ୍ ଅଛି, 50 କିଲୋମିଟର ବାଲା ବି ମାଇଲେଜ୍ ବାଲା ମଡ଼େଲ୍ ଅଛି। ଆଉ ଆପଣ ଯେତେ ଦୂରକୁ ବି ଯାଆନ୍ତୁ, ବିନା ପଲ୍ୟୁସନ୍, ବିନା ଷ୍ଟ୍ରେସ୍ରେ ଆପଣ ଯାଇପାରିବେ, ପୁଣି ଆସିପାରିବେ।
ତାହେଲେ ଆମକୁ ଟିକେ ସାର୍ ଦେଖେଇବେ କି ୟାର କେମିତି ଷ୍ଟାର୍ଟିଂ ରହିଛି? ତ ଆମେ ସେଇଟା ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଦେଖେଇବା କି କେମିତି ସେମାନେ ଯେତେବେଳେ ସାଇକେଲ ଆପଣଙ୍କଠୁ ପରଚେସ୍ କଲା ପରେ ଷ୍ଟାର୍ଟ କରିକି ସେମାନେ ସପୋଜ୍ କୁଆଡ଼େ ଯିବା ପାଇଁ ଚାହିଁଥିବେ, ସେଇଟା କେମିତି ଯାଇପାରିବେ?
ଆଜ୍ଞା, ମୁଁ ଏବେ ଦେଖାଉଛି ଆମର ସାଇକେଲଟା କେମିତି ଅନ୍ କରାଯାଏ। ତା ବାଦ ତାର ଡିସପ୍ଲେ ସିଷ୍ଟମ୍ ଅଛି, ତାର କିଲୋମିଟର। ଏଇଟା ଅନ୍ କଲେ ଦେଖନ୍ତୁ, ଏଇଟା ହ୍ୟାଣ୍ଡେଲ୍ ଲକ୍ ବି ଅଛି। ଆପଣ ଏଇଟା ଅଫ୍ କଲେ ଟିକେ ମୋଡ଼ିକି, ଯେମିତି ସ୍କୁଟି ରଖୁଛନ୍ତି ସେଇଭଳିଆ ଟିକେ ମୋଡ଼ିକି ହ୍ୟାଣ୍ଡେଲ୍ ଲକ୍ କରିପାରିବେ। ତାପରେ ଅନ୍ କଲେ ଏଇଟା ଆମର ଇଗ୍ନିସନ୍ ଅନ୍ ହେଇଗଲା। ଏଠି ଆମର ଡିସପ୍ଲେ ଅନ୍ ହେଇଗଲା। ଡିସପ୍ଲେ ଅନ୍ ହେଇଗଲା ପରେ ଏଇଟା ମୋଡ଼୍, ଆପଣ କେତେ ସ୍ପିଡ଼ରେ ଯିବାକୁ ଚାହୁଁଛନ୍ତି, ଲୋ ସ୍ପିଡ଼ରେ ଯାଉଛନ୍ତି କି ହାଇ ସ୍ପିଡ଼ରେ ଯାଉଛନ୍ତି। ଏଇଟା ହେଉଛି ସ୍ପିଡ଼ୋମିଟର, ଏଇଟା ହେଉଛି ଟ୍ୟାକୋମିଟର, ଟୋଟାଲ୍ କେତେ କିଲୋମିଟର କଭର୍ ହେବ, ଏଇଟା କେତେ ସ୍ପିଡ଼ରେ ଆପଣ ଯାଉଛନ୍ତି। ତା ବାଦ ଏଇଟା ରହୁଛି ଷ୍ଟାଟସ୍ ବାର୍, ଆମର ବ୍ୟାଟେରୀର ଷ୍ଟାଟସ୍ ବାର୍, କେତେ କିଲୋମିଟର ଯାଉଛି। ଆଉ ହର୍ନ, ଇଣ୍ଡିକେଟର, ଆପଣ ଇଣ୍ଡିକେଟର ବି ଅଛି। ଇଣ୍ଡିକେଟର ଦେଖନ୍ତୁ, ବ୍ରେକ୍ ଲାଇଟ୍ ଦେଖନ୍ତୁ, ଏଇଟା ହେଉଛି ବ୍ୟାକ୍ ଲାଇଟ୍ ଦେଖନ୍ତୁ, back light, brake light, headlight ଆଉ ଟିକେ ଗ୍ଲୋ ଦେଖାଯିବ। ଏବେ ସୋରୁମ୍ରେ ଅଛି, ଜଣାପଡ଼ୁନି। ତ ଅଟୋ କଟଅଫ୍, ଆପଣ ଯେମିତିକି ମୋଟର ସାଇକେଲ ଆପଣ ଚଲେଇଲେ ବ୍ରେକ୍ ଲଗାଉଛନ୍ତି, ବ୍ରେକ୍ ଲଗାଇଲା ପରେ ଆପଣ ଗୋଟେ କ୍ଲଚ୍ ସିଷ୍ଟମ୍ ଟାଇପ୍ର ଅଛି, ଅଟୋ କଟଅଫ୍ ହେଇଯିବ ମଟର। ଆପଣ ଆଉ ଏକ୍ସିଲେଟର ଉପରେ ହାତ ଥାଉ କି ସ୍ପିଡ଼୍ ଥାଉ, ସେ କୌଣସି ପ୍ରକାର ଆଉ କରେଣ୍ଟ ପାସ୍ କରିବନି। ଆଉ କ୍ରୁଜ୍ ମୋଡ଼୍ ଅଛି। ଆପଣ 50 କିଲୋମିଟର ଯାଉଛନ୍ତି, ଆଉ ଆପଣ ବାରମ୍ବାର ଏକ୍ସିଲେଟର କରିବା ଦରକାର ନାହିଁ। ଆପଣ କ୍ରୁଜ୍ ମୋଡ଼୍ ଅନ୍ କରିଦେଲେ ସେ 50 କିଲୋମିଟର ଯେପର୍ଯ୍ୟନ୍ତ ବ୍ୟାଟେରୀ ଥିବ ସେ ପର୍ଯ୍ୟନ୍ତ ଚାଲିବ, କିଛି ଅସୁବିଧା ନାହିଁ, ବ୍ୟାଟେରୀ ସରିବା ଯାକେ ଚାଲିବ। ଆଉ ଯେତେବେଳେ ଆପଣ ଚାହିଁବେ ପେଡ଼ଲିଂ କରିବା ପାଇଁ, ଆପଣ ବ୍ୟାଟେରୀ ମାନେ ଅନ୍ କରିକି ବି ପେଡ଼ଲିଂ କରିପାରିବେ, ଅଫ୍ କରିକି ବି ପେଡ଼ଲିଂ କରିପାରିବେ। ଆଉ ୟାର ବେନିଫିଟ୍ କ'ଣ?
ସାଇକେଲର ଆପଣ କୌଣସି ଜାଗାରେ ବି ବ୍ୟାଟେରୀ ସରିଗଲା ପରେ ଆପଣଙ୍କର ଗାଡ଼ିଟା ଟୋଚନ ହେଇକି ଆସିବନି କି ଆପଣ ମାନେ କୌଣସି ଅଟୋରେ ଲୋଡ଼୍ କରି ଆସିବାକୁ ଦରକାର ନାହିଁ। କିନ୍ତୁ ସ୍କୁଟର, ଏଇ ଜାଗାରେ ସ୍କୁଟର ଆପଣ ୟୁଜ୍ କରୁଛନ୍ତି, ଯେଉଁଠି ବ୍ୟାଟେରୀ ସରିଗଲା ଆପଣ ତାକୁ ଅଟୋରେ ଲୋଡ଼୍ କରିବେ। କାହିଁକିନା ପେଟ୍ରୋଲ ଗାଡ଼ିର ଯେତିକି ମାନେ ଗ୍ୟାରେଜ ମେକାନିକ୍ ଗୁଡ଼ା ସବୁ ଜାଣିପାରିବେ, ତ ବ୍ୟାଟେରୀ ଗାଡ଼ି ଗୁଡ଼ା ସେତେ ଆୱାରନେସ୍ କ୍ରିଏଟ୍ ହେଇନି କି ମେକାନିକ୍ ମାନେ ବି ଏତେ ଆୱାର ହେଇନାହାନ୍ତି ଯେ ଏ ମଡ଼େଲ୍ ଗୁଡ଼ାକୁ ମାନେ ରିପେୟାର କରିବା ପାଇଁ। ତ ଆପଣ ଡରିଯିବେ, ତ ସେଟାକୁ ଆପଣ ଅଟୋରେ ଲୋଡ଼୍ କରି ଆସିବେ। କିନ୍ତୁ ସାଇକେଲ କାଟାଗୋରୀରେ କ'ଣ ଆପଣ ପେଡ଼ଲିଂ କରି ଆସିପାରିବେ।
ସାର୍, ଏଇଠି ଆମେ ଦେଖୁଥିଲୁ କି ସାଇକେଲରେ ସିଟ୍ ଏମିତି ସିଙ୍ଗଲ ସିଟ୍ ଥାଏ, ବଟ୍ ଏଇଠି ଆମେ ଦେଖୁଛୁ କି ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବା ପାଇଁ କି ଏଇଠି ଆମେ ଦେଖୁଛୁ ଫୁଲ୍ ସିଟେଡ଼ ରହିଛି। ତ ଏଇଥିରେ କ'ଣ ଜଣେ ଯିଏ ସାଇକେଲିଂ କରୁଥିବ ତ ସେ ଆଉ ଜଣଙ୍କ ପଛରେ ବସେଇକି ନେଇପାରିବ?
ହଁ, ଆମର ଲେଙ୍ଗଦି ସିଟ୍ ଏଥିପାଇଁ ଅଛି ଯେ ଆପଣ ଦେଖନ୍ତୁ, ଲେଡ଼ିଜ୍ ମାନେ ହୁଅନ୍ତୁ, ବୟସ୍କ ଲୋକ ହୁଅନ୍ତୁ, ସେମାନେ ଛୋଟ ପିଲାକୁ ପଛରେ ବସାଉଛନ୍ତି କି ନାତୁ ନାତୁଣୀ କି ଛୋଟ ପିଲା ଯେଉଁମାନେ ସ୍କୁଲ କିଡ଼୍ସ ଗୁଡ଼ା, ସେମାନେ ବସିବାକୁ ଭଲ ପାଆନ୍ତି ପଛରେ। ତ ସେମାନେ ବସିପାରିବେ ୱିଥ୍ ଆପଣ ଡବଲ୍ ବି ବସିକି ଚଲେଇ ପାରିବେ, କିନ୍ତୁ ଲୋକାଲରେ ଚଲେଇଲେ ଭଲ। ଆପଣ କହିବେ ମୁଁ ଲଙ୍ଗରେ 50 କିଲୋମିଟର ଯିବି, ମୁଁ ତ ଆଜି ପର୍ଯ୍ୟନ୍ତ ଜାଣିନି କିଏ ଯାଇଛି କି ନ ଯାଇଛି, କିନ୍ତୁ 150 କେଜି ଲୋଡ଼୍ ଆପଣ ନେଇପାରିବେ। ତ ଆପଣ ଜଣେ ବସନ୍ତୁ କି ଡବଲ୍ ବସନ୍ତୁ, 150 କେଜି ଯାକେ ଆପଣ ଆଲାଉ ଅଛି।
ସାର୍, ଆଉ ଗୋଟେ ଜିନିଷ ଆମେ ଜାଣିବା ପାଇଁ ଚାହିଁବା କି ଏ ଯେଉଁ ସାଇକେଲ ଆପଣଙ୍କ ମୋଟୋଭୋଲ୍ଟରୁ କଷ୍ଟମର ମାନେ ଯେତେବେଳେ ପରଚେସ୍ କରିକି ନେଉଛନ୍ତି, ତ ସପୋଜ୍ ତାଙ୍କର କିଛି ପ୍ରୋବ୍ଲେମ୍ ହେଲା, ସେମାନେ ଯେତେବେଳେ ସାଇକେଲିଂ କରିକି ଯାଉଛନ୍ତି ରାସ୍ତାରେ, ତାଙ୍କର ଇନକେସ୍ କିଛି ପ୍ରୋବ୍ଲେମ୍ ହେଲା, ତ ୟାର ସର୍ଭିସ୍ ଆପଣଙ୍କ ପାଖରୁ ମିଳିପାରିବ ନା ସେମାନଙ୍କୁ ଅଲଗା କେଉଁଠିକି ଯିବା ପାଇଁ ପଡ଼ିବ?
ଆମର ନର୍ମାଲ୍ ସାଇକେଲର ଯେଉଁ ପ୍ରୋବ୍ଲେମ୍ ଗୁଡ଼ା, ଚକା ପଙ୍କଚର୍ ହେଇଗଲା, ଆମର ସ୍ପୋକ୍ କଟିଗଲା, ଚେନ୍ ଛିଡ଼ିଗଲା କି ବ୍ରେକ୍ ସୁ ପ୍ରୋବ୍ଲେମ୍ ହେଲା, ଆପଣ ନର୍ମାଲ୍ ସାଇକେଲ ଦୋକାନ କରିବେ, କିଛି ଅସୁବିଧା ନାହିଁ। ଏଠିକି ଆସିଲେ ବି କରିବେ, ନଚେତ ଆପଣ ଘର ପାଖ ସାଇକେଲ ଦୋକାନରେ କରିବେ। କିଛି ଯଦି ଗାଇଡ଼ କରିବା କଥା ଆମକୁ କଲ୍ କଲେ ଆମେ ଗାଇଡ଼ କରିଦେବୁ, କିଛି ଅସୁବିଧା ନାହିଁ। ଆଉ ଏହାର ଟେକ୍ନିକାଲ୍ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା, ଆମ ପିଲା ଆପଣଙ୍କର ବର୍ଷ ଯାକେ 1 year warranty, 2 year extended warranty। ତ ତା ଭିତରେ ଆପଣଙ୍କର ଯାହା ଟେକ୍ନିକାଲ୍ ପ୍ରୋବ୍ଲେମ୍ ହେଲା, ଆମ ପିଲା ଘରକୁ ଯାଇକରି ଆପଣ ଡୋର୍ ସର୍ଭିସ୍ ଦେବ ଫ୍ରି ଅଫ୍ କଷ୍ଟ କମ୍ପାନୀ ତରଫରୁ। ଏଇଟା ତ ମୁଁ ଦେଉନି, କମ୍ପାନୀ ତରଫରୁ ଆପଣ free of cost door service ଅଛି।
ଆପଣ ସପୋଜ୍ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଧରନ୍ତୁ ଜଣେ କଷ୍ଟମର ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟ ଅଛନ୍ତି, ଆମେ ଆପଣଙ୍କର ସୋରୁମ୍ ଭୁବନେଶ୍ୱରରେ ରହୁଛି, ତ ସେ ସପୋଜ୍ ସେ ସମ୍ବଲପୁର ହୁଅନ୍ତୁ, କଳାହାଣ୍ଡି ହୁଅନ୍ତୁ, ରୁରାଲ୍ ଏରିଆରେ ରହୁଛନ୍ତି, ତ ତାଙ୍କର ସପୋଜ୍ ସେଇଠି ସାଇକେଲ ଖରାପ ହେଲା, ତ ସେମାନେ କେମିତି ସର୍ଭିସ୍ ଆପଣ ତାଙ୍କୁ ପ୍ରୋଭାଇଡ଼ କରିପାରିବେ?
ମୁଁ ମୋର ସୋରୁମ୍ ହେଇଗଲାଣି 3 ବର୍ଷର। ମୁଁ ଥ୍ରୁ ଆଉଟ୍ ଓଡ଼ିଶା, କୌଣସି ଡିଷ୍ଟ୍ରିକ୍ଟର ନାଁ କୁହନ୍ତୁ, ଥ୍ରୁ ଆଉଟ୍ ଓଡ଼ିଶା ଆମେ ସାଇକେଲ ପଠାଉଛୁ ଆଉ ଥ୍ରୁ ଆଉଟ୍ ଓଡ଼ିଶା ସର୍ଭିସ୍ ବି ଦେଉଛୁ। ଆମର ସର୍ଭିସ୍ ଟେକ୍ନିସିଆନ୍ ମାନେ ମାଲକାନଗିରି ସବୁଠୁ ଆମର ଲାଷ୍ଟ ଜୋନ୍ରେ ଅଛି। ମାଲକାନଗିରି, ଏପଟେ ସୁନ୍ଦରଗଡ଼, ଏପଟେ ଆମର ସମ୍ବଲପୁର, ବଲାଙ୍ଗୀର, ଏପଟେ ଆମର ନୂଆ ଏଇଟା କ'ଣ କହନ୍ତି ଭବାନୀପାଟଣା, ବାଲେଶ୍ୱର ଲାଷ୍ଟ କ'ଣ ସେଟା ନୀଳଗିରି, ସେପଟେ ସବୁ ଆହୁରି ଅଛି ଜଳେଶ୍ୱର, ଆହୁରି କୁଆଡ଼େ କୁଆଡ଼େ ସବୁ ମୋର ନାଁ ବି ମନେ ରହୁନି, ସେପଟେ କେନ୍ଦୁଝର। ସେଠି ଆମର କଷ୍ଟମର ବି ଅଛନ୍ତି ଆଉ ତାଙ୍କୁ ସର୍ଭିସ୍ ବି ଦେଉଛୁ। ସେମିତି ନୁହଁ ଯେ ଆମେ ସାଇକେଲ ପଠାଇ ଦେଉଛୁ ବାସ୍ ସେ ସରିଲା, ନାହିଁ। ଆମେ ତାଙ୍କ ସହିତ କଣ୍ଟାକ୍ଟରେ ଅଛୁ, ଆମେ ତାଙ୍କ ସର୍ଭିସ୍ ବି ଦେଉଛୁ। ତା ବାଦେ କୌଣସି ପ୍ରୋବ୍ଲେମ୍ ହେଲେ ଆମେ ଏଠୁ ବସ୍ରେ ବି ତାଙ୍କୁ ମେଟେରିଆଲ୍ ପଠାଉଛୁ।
ତ ସାର୍, ଆଉ ଗୋଟେ ଜିନିଷ ଆମେ ଜାଣିବା ପାଇଁ ଚାହିଁବା କି ନର୍ମାଲ୍ ସାଇକେଲ ଯେଉଁମାନେ ଚଲାଉଛନ୍ତି, ନର୍ମାଲ୍ ସାଇକେଲ ଆଉ ଇଲେକ୍ଟ୍ରିକ୍ ସାଇକେଲ ଭିତରେ ଡିଫରେଣ୍ଟ କ'ଣ?
ହଁ, ନର୍ମାଲ୍ ସାଇକେଲ ଆପଣ ଯଦି ତା'ର ଛୋଟିଆ ଦୁଇ ଲାଇନ୍ରେ ମୁଁ କହିବି, ନର୍ମାଲ୍ ସାଇକେଲଟା ଆମେ ଛୁଆବେଳେ ଚଲାଉଥିଲେ। ଧୀରେ ଧୀରେ କଲେଜ ଯେଉଁମାନେ ପଢ଼ିଲେ କି ବର୍ତ୍ତମାନ ଯେଉଁ ଆମର ପ୍ରଫେସନାଲ୍ ଯେଉଁମାନେ, ସେମାନେ ଚଲାଉନାହାନ୍ତି। କ'ଣ ପାଇଁ ନା ବର୍ତ୍ତମାନ ଗ୍ଲୋବାଲ୍ ୱାର୍ମିଂ ଚାଲିଛି। ଆପଣ ଦେଖୁଛନ୍ତି ଭୁବନେଶ୍ୱରରେ କେତେ ଫ୍ଲାଇଓଭର ଅଛି। ଆପଣ ଯେତେବେଳେ ସାଇକେଲଟା ଚଲାଉଛନ୍ତି, ଯେଉଁ ଜାଗାରେ ଆପଣ ଷ୍ଟ୍ରେସ୍ ଫିଲ୍ କରୁଛନ୍ତି, ନିଶ୍ୱାସ ନେବାରେ ଜାଣିପାରୁଛନ୍ତି ଯେ ମୋ ବଡ଼ି ୱାର୍ମ ଆଉଟ୍ ହେଇଗଲା, ତ ଆପଣ କ'ଣ କରୁଛନ୍ତି ନା ଛାଇ ପାଖରେ, ଛାଇ ତଳେ ରହିଯାଉଛନ୍ତି, ନାହିଁ ତ ଗଡ଼େଇ ଗଡ଼େଇ ଯାଉଛନ୍ତି ସାଇକେଲଟା। କିନ୍ତୁ ଏଇ ସାଇକେଲଟା ସେଇ ଜାଗାରେ ଆପଣ ଟୋଟାଲ୍ ଫିଲ୍ କରିବେନି, ଷ୍ଟ୍ରେସ୍ ଫିଲ୍ କରିବେନି କି ଆପଣଙ୍କୁ ଟୋଟାଲ୍ ମାନେ ଦେବନି ଯେ ଫିଲ୍ ହେବାକୁ ଯେ ମୁଁ ଆଉ ଚଲେଇ ପାରିବିନି। ଆପଣଙ୍କର ଏନର୍ଜି ଯାହା ଥିବ ଘରେ, ସେମ୍ ଏନର୍ଜିରେ ଆପଣ ସାଇକେଲ ଚଲେଇବେ। ମୋଟର ସାଇକେଲଟାକୁ ଯେମିତି ଚଲାଉଛନ୍ତି, ସେମ୍ ପ୍ରୋସିଡ଼ିଓରରେ ଆପଣ ଚଲେଇବେ। ଆପଣ ଘରୁ ବାହାରିଲେ ଡେଷ୍ଟିନେସନ୍ ଯାକେ, ଡେଷ୍ଟିନେସନ୍ ବାହାରିଲେ ଘର ଯାକେ, ସେମ୍ ପ୍ରୋସିଡ଼ିଓରରେ, ମୋଟର ସାଇକେଲ ପ୍ରୋସିଡ଼ିଓରରେ ଚଲେଇକି ଯିବେ।
ଏହାକୁ କେତେ ଟାଇମ୍ ଆମେ ଚାର୍ଜ କଲା ପରେ କେତେ କିଲୋମିଟର ଆମେ ଯାଇପାରିବା?
ହଁ, ଆମେ ବିଭିନ୍ନ ରେଞ୍ଜର ଅଛି ଆମର।
ମୁଁ ସେଇଥିପାଇଁ ତ ବାରମ୍ବାର କହୁଛି, ଆମର 6 ଆମ୍ପିୟର ବ୍ୟାଟେରୀ ଅଛି, 12 ଆମ୍ପିୟର ବ୍ୟାଟେରୀ ଅଛି, 16 ଆମ୍ପିୟର ଅଛି, 20 ଆମ୍ପିୟର ଅଛି। ଆପଣ ସାଇକେଲ ସବୁ ସମାନ, ଆପଣ ଯେତେ ପ୍ରାଇସ୍ ଅଧିକା ଦେବେ, ସେଇ ଅନୁସାରେ ବ୍ୟାଟେରୀ ଆସିବ।
ତ ୟାର ମଡ଼େଲ ଅଲଗା କ'ଣ କ'ଣ ମଡ଼େଲ ରହିଛି?
ହଁ, ଆମର ଏଇଟା ହେଉଛି ଅଧିକା ସେଲ୍ ହେଉଛି ଅର୍ବାନଟା। ତା ବାଦେ ସାଇକେଲର ଦୁଇ ତିନିଟା ମଡ଼େଲ ଅଛି ଆମର, ଯେଉଁଟାକି କିଭୋ ଆଉ ୟୁଟିଲିଟି ଗୋଟେ ଅଛି ଭେହିକିଲ୍, ସେଇଟା ଯେଉଁ ହମ୍, ଯେଉଁଥିରେ କି ଆପଣଙ୍କର ସ୍ୱିଗି, ଜୋମାଟୋ, ସେଇ ସବୁ ଆମର ଯେଉଁମାନେ କାମ କରୁଛନ୍ତି, ଡେଲିଭରି କାମ ଗୁଡ଼ା, ସେମାନେ ଏଇଟାକୁ ୟୁଜ୍ କରୁଛନ୍ତି ଆମର ହମ୍ଟାକୁ। ଆଉ କିଭୋଟା ଅଛି, ଯେଉଁମାନେ କି କଲେଜ ଯାଉଛନ୍ତି ପିଲାମାନେ, ପଛରେ କ୍ୟାରିୟର ନାହିଁ, ଆଉ ଯେଉଁମାନେ କି ଅଫିସ୍ ଯାଉଛନ୍ତି, ଟିଚର୍ସ ମାନେ, ପ୍ରାୟ ପ୍ରଫେସନାଲ୍ ଲୋକମାନେ, ଯେଉଁମାନେ କି ରେଗୁଲାର ସାଇକେଲିଂ ପସନ୍ଦ କରନ୍ତି, ସେ କିଭୋ ମଡ଼େଲଟାକୁ ନେଉଛନ୍ତି।
ସାର୍, ଆଉ ଗୋଟେ କଥା ମୁଁ ଜାଣି ରଖିବା ପାଇଁ ଚାହିଁବି କି ଇଲେକ୍ଟ୍ରିକ୍ ସାଇକେଲ ଭୁବନେଶ୍ୱରରେ ଅଲଗା ବି କିଛିଟା ସୋରୁମ୍ ରହିଛି, ତ ସେମାନେ କଷ୍ଟମର ମାନେ ସେ ସୋରୁମ୍କୁ ନ ଯାଇକି ମୋଟୋଭୋଲ୍ଟକୁ କ'ଣ ପାଇଁ ପ୍ରିଫର୍ କରିବେ?
ହଁ, ମୋଟୋଭୋଲ୍ଟକୁ ଏଥିପାଇଁ ପ୍ରିଫର୍ କରିବେ ଯେ ପ୍ରଥମ କଥା ହେଉଛି, ଇଏ ଯେଉଁ ପ୍ରଡ଼କ୍ଟ, ଇଏ ପ୍ରଡ଼କ୍ଟ ଅନ୍ୟମାନଙ୍କ ପାଖରେ ନାହିଁ। କେମିତି? ଯେଉଁ ଏହାର ଫ୍ରେମ୍ କ୍ୱାଲିଟିଟା ଯେଉଁ ଅଛି, ଏଇଟା ହେଉଛି ପୁରା ରୋବୁଷ୍ଟ ଫ୍ରେମ୍ ଦେଇଛି। ଅଲଗା ସାଇକେଲ ଆପଣ ଦେଖନ୍ତୁ, ଖାଲି ନିଜେ ମାନେ ଚଲେଇକି ଦେଖନ୍ତୁ କି ତାକୁ ମାନେ ଟିକେ ୱେଟ୍ ଦେଖନ୍ତୁ, ବହୁତ ହାଲକା ଫ୍ରେମ୍, ନର୍ମାଲ୍ ଯେମିତି 5000 ଟଙ୍କିଆ, 7000 ଟଙ୍କିଆ ସାଇକେଲ, ସେଇ ଟାଇପ୍ର ଲାଗୁଛି। କିନ୍ତୁ ଆମ ସାଇକେଲଟାକୁ ଆପଣ ଦେଖିବେ, ବହୁତ ହେଭି ରହିଛି। ତାର ଯେଉଁ ଥିକନେସ୍, ଆମର ପାଇପ୍ର ଥିକନେସ୍, ରୋବୁଷ୍ଟ ଫ୍ରେମ୍ ରହିଛି। ଆପଣ ହଠାତ୍ କେଉଁଠି ପଡ଼ିଗଲେ ସାଧାରଣତଃ ଡିଫ୍ଲେକ୍ସନ୍ ହେବନି, ମାନେ ବଙ୍କା ହେବନି। ଆଉ ଦ୍ୱିତୀୟ କଥା ହେଉଛି, ଯେଉଁ 16 ଆମ୍ପିୟର ବ୍ୟାଟେରୀ, 20 ଆମ୍ପିୟର ବ୍ୟାଟେରୀ ରହିଛି, 100 କିଲୋମିଟର ମାଇଲେଜ୍ ଅଛି। ଅଲଗା ସାଇକେଲ ସେମାନେ ତ ମୋତେ ଲାଗୁଛି 7-10 ଆମ୍ପିୟର ବ୍ୟାଟେରୀ ଛଡ଼ା ସେମାନେ ଜାଣନ୍ତିନି। ତାପରେ ଆମର ଯେଉଁ ସ୍ୱାପେବୁଲ୍ ବ୍ୟାଟେରୀ ଅଛି, ଆପଣ ତିନି ମହଲା ଉପରେ, 10 ମହଲା ଉପରେ ରହୁଛନ୍ତି, ତଳେ ସାଇକେଲ ରଖିଲେ, ଆପଣଙ୍କର ଅଫିସକୁ ଯାଆନ୍ତୁ, ଘରକୁ ଯାଆନ୍ତୁ, ସେଠି ବ୍ୟାଟେରୀ ନେଲେ, ଚାର୍ଜ କରି ଆସିଲେ। ମୁଁ ବ୍ୟାଟେରୀ ଲାଷ୍ଟକୁ ଦେଖେଇଦେବି। ଆଉ ସେଇଗୁଡ଼ା ଅଛି। ଆମର ଗୋଟେ ଆଡ଼ଭାନ୍ସ ଫିଚର୍ ଅଛି, ଇଣ୍ଡିକେଟର। କୌଣସି କମ୍ପାନୀ ଆଜି ପର୍ଯ୍ୟନ୍ତ ଇଣ୍ଡିକେଟର ପ୍ରୋଭାଇଡ଼ କରିନି। ଆମର ହେଡ଼ଲାଇଟ୍ ଅଛି, ଇଣ୍ଡିକେଟର ଅଛି, ଆଉ ଡିସପ୍ଲେ ଅଛି, କ୍ରୁଜ୍ ମୋଡ଼୍ ଅଛି, ସ୍ୱାପେବୁଲ୍ ବ୍ୟାଟେରୀ ଅଛି, ଡବଲ୍ ଡିସ୍କ ବ୍ରେକ୍ ଅଛି, ସକପ୍ଚର ଅଛି। ଆପଣ ଦେଖନ୍ତୁ, ମୋ ମୋଟର ସାଇକେଲ ସକପ୍ଚର ଗୁଡ଼ା ନର୍ମାଲ୍ ସକପ୍ଚର ଭଳିଆ ଲାଗେନି ପୁରା। ଆପଣ ଦେଖିବେ ମୋଟର ସାଇକେଲ ସକପ୍ଚର ଭଳିଆ ଆଉ ଆଡ଼ଜଷ୍ଟେବୁଲ୍ ସକପ୍ଚର। ଆପଣ ଚାହିଁଲେ ହାର୍ଡ଼ କରିଦେବେ। ଆପଣ ପ୍ଲେନ୍ ରୋଡ଼ରେ ଯାଉଛନ୍ତି, ହାର୍ଡ଼ କରି ଚଲେଇବେ। ଆପଣ ଆବଡ଼ା ଖାବଡ଼ା ରାସ୍ତାରେ ଯାଉଛନ୍ତି, ଆପଣ ଆଡ଼ଜଷ୍ଟ କରିବେ, ସଫ୍ଟ କରିଦେବେ। ଏଇ ସିଷ୍ଟମଟା ପ୍ରାୟ ଅଲଗା ମଡ଼େଲରେ ନାହିଁ।
ସାର୍, ଯଦି ଆମେ ଘରେ ଚାର୍ଜ କରିକି ତାପରେ ସାଇକେଲକୁ ନେଇକି ଯାଉଛେ, ଧରନ୍ତୁ କି ବାଟରେ ଆମର ଚାର୍ଜ ଖତମ ହେଇଗଲା, ତ ତାପରେ ଆମକୁ ବାଟରେ ସେମିତି କିଛି ସୁବିଧା ଅଛି କି ଆମେ ସାଇକେଲ ଦୋକାନରେ ବି ଯାଇକି ଚାର୍ଜ କରିପାରିବୁ?
ଆଜ୍ଞା, ଆମର ନର୍ମାଲ ଯେମିତି ଆପଣ ମୋବାଇଲ ଚାର୍ଜ କରୁଛନ୍ତି, ନର୍ମାଲ ଯେମିତି ଆପଣ ଲ୍ୟାପଟପ୍ ଚାର୍ଜ କରୁଛନ୍ତି, ଆମ ଚାର୍ଜର ବି ସେମ୍, ଟିକେ ତାଠୁ ବଡ଼ ସାଇଜ୍ରେ, ବଟ୍ ତାର ଆପଣ କୌଣସି ଜାଗାରେ ବି ଆପଣ ୟୁଜ୍ କରିପାରିବେ। ହ୍ୟାଣ୍ଡି ଚାର୍ଜର ଆପଣ କୌଣସି ଜାଗାରେ ବି ୟୁଜ୍ କରିପାରିବେ, ହାତରେ ନେଇପାରିବେ, ବ୍ୟାଗରେ ପୁରେଇ ନେଇପାରିବେ।
ତ ତାହେଲେ ଆମେ ଜାଣି ରଖିବା ପାଇଁ ଚାହିଁବା, ୟାର ପ୍ରାଇସ୍ କେମିତି କ'ଣ ରହିଛି?
ପ୍ରାଇସ୍ ଆମର ଷ୍ଟାର୍ଟିଂ ପ୍ରାଇସ୍ ଅଛି 30,000, ଯେଉଁଟାକି 20 କିଲୋମିଟର, 30 କିଲୋମିଟର ଯିବ। ସେଇ ମଡ଼େଲଟା ପ୍ରାୟ ଲୋକ ପସନ୍ଦ କରୁନାହାନ୍ତି। ସେଥିପାଇଁ ଆମେ ସବୁ ରଖିଛୁ 60 କିଲୋମିଟର ମଡ଼େଲ ରଖିଛୁ, 100 କିଲୋମିଟର ମଡ଼େଲ ରଖିଛୁ।
ତ କଷ୍ଟମର ମାନେ ଯେତେବେଳେ ଇଲେକ୍ଟ୍ରିକ୍ ସାଇକେଲ ଆସିକି ମୋଟୋଭୋଲ୍ଟରୁ ପରଚେସ୍ କରିବେ, ତ ସେମାନେ ପରଚେସ୍ କଲାବେଳେ ତାଙ୍କୁ ଆପଣ କେତେ ପ୍ରକାର ଫାଇନାନ୍ସ ଦେଉଛନ୍ତି ଏବଂ ଡିସକାଉଣ୍ଟ କେମିତି କ'ଣ ରହିଛି?
ଆମର ଫାଇନାନ୍ସ ଅଛି, HDFC ଅଛି, ବାଜାଜ ଅଛି, ଅନଲାଇନ୍ ଫାଇନାନ୍ସ ଅଛି, ବହୁତ ଦୁଇ ତିନିଟା ଅଛି। ଆଉ ଦ୍ୱିତୀୟ କଥା ହେଉଛି, କ୍ରେଡ଼ିଟ୍ କାର୍ଡ଼ ବି ଆମେ ଆକ୍ସେପ୍ଟ କରୁଛୁ। ଆଉ ଦ୍ୱିତୀୟ କଥା ହେଉଛି, ଆପଣଙ୍କର କ୍ୟାସ୍ ଡିସକାଉଣ୍ଟ ବି ଅଛି। ବିଭିନ୍ନ ମାସରେ ବିଭିନ୍ନ ପ୍ରକାର ଡିସକାଉଣ୍ଟ ଅଫର୍ ଲାଗୁଛି। ଆପଣ ଡେଲିଭରି ବି ଚାହିଁଲେ ଆମେ, ବହୁତ କଷ୍ଟମର ଅଛନ୍ତି ଯେଉଁମାନେ କି ଏଜେଡ଼ କଷ୍ଟମର, ସେମାନେ ପେମେଣ୍ଟ କରିଦେଉଛନ୍ତି, ଆମେ ବସ୍ରେ ପଠାଇ ଦେଉଛୁ କି ଟ୍ରେନ୍ରେ ବି ବସାଇ ଦେଉଛୁ। ସେ ସୁବିଧା ବି ଆମେ କରିଦେଉଛୁ।
ତ ତାହେଲେ ଆମେ ସବୁ ଜିନିଷ ଦର୍ଶକମାନଙ୍କୁ ଜଣାଇ ସାରିଲା ପରେ ଆମେ ନିହାତି ଭାବରେ ଜଣାଇ ରଖିବା ପାଇଁ ଚାହିଁବା କି ଦର୍ଶକ ବନ୍ଧୁମାନଙ୍କୁ କି ମୋଟୋଭୋଲ୍ଟର ପ୍ରପର୍ ଆଡ୍ରେସ୍।
ଆଜ୍ଞା, ଆମର ରସୁଲଗଡ଼, ଆମର ଭୁବନେଶ୍ୱର ପାଇଁ ଏକ୍ସକ୍ଲୁସିଭ୍ ଡିଲର। ଆପଣ ରସୁଲଗଡ଼ରେ ଯଦି ଓହ୍ଲେଇବେ ବସ୍ରେ, ସେଠୁ 1 କିଲୋମିଟର ଦୂର ଆମର ବମିଖାଲ ଓଭରବ୍ରିଜ୍ ପରେ ପରେ ଗୋଟେ 14 ଫ୍ଲୋର୍ ବିଲ୍ଡିଂ ଅଛି, ଖୁସି ଅଲ୍ଟେୟାର। ସେଇ ପାଖରେ ICICI bank ଅଛି, ଖୁସି ଅଲ୍ଟେୟାର ଅଛି, ଏପଟେ ଅଛି ଆମର ଆମ୍ବିଏନ୍ସ ବାର୍ ଅଛି, ସେଇ ପାଖରେ ଆମ ସୋରୁମ୍। ଆଉ କଳ୍ପନା ପଟୁ ଯଦି ଆସୁଛନ୍ତି କି ଷ୍ଟେସନ ବଜାର ପଟୁ ଆସୁଛନ୍ତି, ସେପଟୁ ଆସିଲେ ଆପଣ ଲକ୍ଷ୍ମୀ ସାଗର ପରେ ପରେ ପଡ଼ିବ ଝାରପଡ଼ା ଓଭରବ୍ରିଜ୍, ତାପରେ ପଡ଼ିବ ଖୁସି ଅଲ୍ଟେୟାର।
ସେଇ ICICI bank ସେଇ ପାଖରେ ଆମର।
ସାର୍, ଏଇ ଇଲେକ୍ଟ୍ରିକ୍ ସାଇକେଲର ତ ଯେଉଁ ବ୍ୟାଟେରୀ ରହିଛି, ତ ଫିକ୍ସେବୁଲ୍ ବ୍ୟାଟେରୀ ରହିଛି ନା ସ୍ୱାପେବୁଲ୍ ବ୍ୟାଟେରୀ ରହିଛି?
ଆମର ସ୍ୱାପେବୁଲ୍ ବ୍ୟାଟେରୀ। ଆପଣ କୌଣସି ସିଚୁଏସନ୍ରେ ସାଇକେଲ ଗୋଟେ ଜାଗାରେ ରହିବ, ଆପଣ ବ୍ୟାଟେରୀକୁ ଖୋଲିକି ନେଇକିରି ଉପର ମହଲାରେ ହେଉ, ଅଫିସରେ ହେଉ କି ଆପଣ ରୋଡ଼ରେ ଯାଉଛନ୍ତି, ଚାର୍ଜ ସରିଗଲା, ଆପଣ ଗୋଟେ ହୋଟେଲରେ ଖାଉଛନ୍ତି, ତ ଆପଣ ପାର୍କିଂରେ ସାଇକେଲ ଥୋଇଦେଲେ, ଆପଣ ସ୍ୱାପିଂ କରି ବ୍ୟାଟେରୀ ଖୋଲିଦେଲେ। ଏଠି ଦେଖନ୍ତୁ, ଆମର ଲକ୍ ଖୋଲିଦେଲେ। ଲକ୍ ଖୋଲିଦେଲା ପରେ ଆପଣ ବ୍ୟାଟେରୀଟାକୁ, ଏଇଟା ସ୍ୱାପେବୁଲ୍ ବ୍ୟାଟେରୀ, ଆପଣ ଚାହିଁଲେ ପୁଣି ଦେଖନ୍ତୁ, କିଛି ନାହିଁ, ଜଷ୍ଟ ପକାଇଦେବେ, ଲକ୍ କରିଦେବେ, ସରିଲା। ଏଠୁ ଆପଣ ଚାର୍ଜିଂର ପଏଣ୍ଟ ଜାଣିପାରିବେ। ଆପଣ ଚାହିଁବେ ଯେ ମୁଁ ଉପରେ ଚାର୍ଜ କରିବି, ନର୍ମାଲ୍ ଚାର୍ଜର, ଆମର ଷ୍ଟାଣ୍ଡାର୍ଡ଼ ଯେଉଁ ଚାର୍ଜର, ସେଥିରେ ଆପଣଙ୍କୁ ଦିଆହେଉଛି। ଜଷ୍ଟ ତାର ପିନ୍କୁ ପିନ୍ ମ୍ୟାଚ୍ କରିକି ଆପଣ ଆରାମସେ ପକାଇଦେଲେ। ନର୍ମାଲ୍ ଚାର୍ଜର, କିଛି ବଡ଼ ଚାର୍ଜର ନାହିଁ। ଆପଣ ଯେଉଁ ଲୋକେସନରେ ଯେଉଁ ଜାଗାରେ ବି ୟୁଜ୍ କରିପାରିବେ। ଆପଣ କହିବେ ଯେ ନାଇଁ, ମୁଁ ଏଥିରେ ପକେଇକିରି ମୁଁ ଚାର୍ଜ କରିବି, ଆମର ସ୍ୱାପେବୁଲ୍ ଦରକାର ନାହିଁ। ଆପଣ ଏଠି ପକାଇଦେଲେ, ଏପଟେ ସିଟ୍ ତଳେ ଏଠି ଆପଣ ଚାର୍ଜ ଲଗେଇଦେଲେ। ବହୁତ ସିମ୍ପଲ୍। ସେମିତି କିଛି ମାନେ ଡରିବାର ଆବଶ୍ୟକତା ନାହିଁ କି କନଫ୍ୟୁଜ୍ ହେବାର ଆବଶ୍ୟକତା ନାହିଁ। ଆପଣ ନିଜେ ଆସନ୍ତୁ। ଆମେ ସବୁବେଳେ ମାନେ ଖୁସି ହଉ, କଷ୍ଟମର ଆସନ୍ତୁ, ଦେଖନ୍ତୁ, ଜାଣନ୍ତୁ, ତାପରେ ନେବେ। ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଦେଖନ୍ତୁ, ଜାଣନ୍ତୁ, ବୁଝନ୍ତୁ, ତାପରେ ନେବେ। ଆଜି ଆମେ ବିକ୍ରି ଆଜି କରୁନୁ, ଆମେ 3 ବର୍ଷ ହେଲାଣି ବିକ୍ରି କରୁଛୁ। ଆହୁରି ଆଗକୁ 3 ବର୍ଷ କି 10 ବର୍ଷ, କେତେ ବର୍ଷ ବିକ୍ରି କରିବୁ ମୁଁ ବି ଜାଣିନି। ତ ଆମେ ମାର୍କେଟରେ ଏଥିପାଇଁ ବସିଛୁ ଯେ କଷ୍ଟମରଙ୍କର ଆୱାରନେସ୍ କ୍ରିଏଟ୍ କରିବୁ, କଷ୍ଟମର ଜାଣିବେ ନୂଆ ପ୍ରଡ଼କ୍ଟ ଅଛି, କେମିତି ଚାଲୁଛି, କେମିତି ଭଲରେ ସେମାନେ ୟୁଜ୍ କରିପାରିବେ, କେମିତି ବିନା ପଲ୍ୟୁସନ୍, ବିନା ପେଟ୍ରୋଲ, ବିନା ଏକ୍ସପେଣ୍ଡିଚରରେ ସେ କେମିତି ଚଲେଇ ପାରିବେ। ସେଥିପାଇଁ ଆମେ ବସିଛୁ ମାର୍କେଟରେ ଡିଲରସିପ୍ ନେଇକି। ଦ୍ୱିତୀୟ କଥା ହେଉଛି, ଆଉ ଆମର ଆୱାରନେସ୍ କ୍ରିଏଟ୍ କରୁଛୁ ଆପଣଙ୍କର ସ୍ୱଚ୍ଛତା, ଆପଣ କେମିତି ପଲ୍ୟୁସନ୍ ଫ୍ରି ୟୁଜ୍ କରିପାରିବେ, ମାନେ ଏନଭାଇରନମେଣ୍ଟ କ୍ରିଏଟ୍ କରିପାରିବେ, ସେଥିପାଇଁ ଆମେ ବସିଛୁ।
ସାର୍, ଆମେ ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବା କି ଆପଣ ଯେଉଁ କହିଲେ କି ବ୍ୟାଟେରୀ ଥରେ ଚାର୍ଜ କଲା ପରେ 100 କିଲୋମିଟର ଯାଇପାରିବ ବୋଲି, ତ ଆମେ କେମିତି ଜାଣିପାରିବା କି ତା ଦେହରେ ଯେଉଁ ବ୍ୟାଟେରୀ ଆପଣ ଦେଇଛନ୍ତି, ତ ସେଇଟା 100 କିଲୋମିଟର ଯାଇପାରିବ ବୋଲି ଆମେ ସେଇଟା କେମିତି ଜାଣିପାରିବା?
ହଁ, ଆମେ ତ ବ୍ୟାଟେରୀ ଯେଉଁ କମ୍ପାନୀ ସପ୍ଲାଏ କରୁଛି, ତା ଉପରେ ନମ୍ବର କୋଡ଼ିଂ ରହୁଛି। ଆପଣ ଦେଖନ୍ତୁ, ସବୁଥିରେ କୋଡ଼୍ ନମ୍ବର ଅଛି, ବାରକୋଡ଼୍ ଅଛି। ଆପଣ ବାରକୋଡ଼୍ ମାରିକି ସ୍କାନ୍ ବି କରିପାରିବେ। ଆପଣ ନିଅନ୍ତୁ କି ନ ନିଅନ୍ତୁ, ଆପଣ ଆସିକି ଦେଖନ୍ତୁ। ଏଇସବୁ ଜିନିଷ ବାରକୋଡ଼୍ ଅଛି, ବାରକୋଡ଼୍ରେ ଆପଣ ସ୍କାନ୍ କରି ଜାଣିପାରିବେ। ଏଥିରେ ସବୁ ମଡ଼େଲ୍ ନମ୍ବର ଅଛି, ବ୍ୟାଟେରୀର କାପାସିଟି ଅଛି, ବ୍ୟାଟେରୀର କନଫିଗୁରେସନ୍ ବି ଅଛି। ଆଚ୍ଛା, ଦ୍ୱିତୀୟ କଥା ହେଉଛି, ଆପଣ କୌଣସି ଜାଗାକୁ ଗଲେ ଆପଣ ଆଖି ବୁଜିକିରି ମାଗି ଦେଉଛନ୍ତି, ଆମକୁ ଗୋଟେ ଇଲେକ୍ଟ୍ରିକ୍ ସାଇକେଲ୍ ଦିଅ। ମୋ କମ୍ପାନୀ ହେଉ, ମାନେ ମୁଁ ଯେଉଁ କମ୍ପାନୀର ଡିଲରସିପ୍ ଅଛି, ମୋ କମ୍ପାନୀ ହେଉ, ମୋଟୋଭୋଲ୍ଟ ହେଉ କି ଅଲଗା କେଉଁ କମ୍ପାନୀ ଗଲେ, ବହୁତ ସାରା କମ୍ପାନୀ ମାର୍କେଟରେ ବସିଛନ୍ତି। ଆପଣ କିଛି ବି ନ ଜାଣିକିରି ତାକୁ ହଠାତ୍ କରି ମାଗନ୍ତୁନି ଯେ ମୋତେ ଇଲେକ୍ଟ୍ରିକ୍ ସାଇକେଲ୍ ଗୋଟେ ଦିଅ, ମୋ ପୁଅ ପାଇଁ ଇଲେକ୍ଟ୍ରିକ୍ ସାଇକେଲ୍ ଦିଅ କି ଆମର ବାପା ଚଢ଼ିବେ କି ମୁଁ ନିଜେ ଚଢ଼ିବି, ଇଲେକ୍ଟ୍ରିକ୍ ସାଇକେଲ୍ ଦିଅ। ନାଇଁ, ସେଥିପାଇଁ ଆପଣ ଫାଷ୍ଟ ପଚାରନ୍ତୁ ଆପଣ କେତେ। ଶୁଣନ୍ତୁ, ସାଇକେଲ ସବୁ ସମାନ ପ୍ରାୟ, ମଡ଼େଲ୍ ଚେଞ୍ଜ ଥୋଡ଼ା, ମାନେ ଆଗ ପଛ ଟିକେ ଅଛି କି କାହାର ଡିଜାଇନ୍ ଅଲଗା ଅଛି। ମଟର ସମସ୍ତଙ୍କର ସମାନ, ଭୋଲ୍ଟେଜ୍ ସମସ୍ତଙ୍କର ସମାନ, 36 ଭୋଲ୍ଟ ସମସ୍ତଙ୍କର, 250 ୱାଟ୍ ସାଇକେଲ କାଟାଗୋରୀ ମାନେ 250 ୱାଟ୍ କମ୍ପଲସରି। ତା ବାଦେ ଆପଣ ଗୋଟେ ମେନ୍ ଜିନିଷ ପଚାରନ୍ତୁ, ଆପଣ ବ୍ୟାଟେରୀ କାପାସିଟି କେତେ କେତେ, 16 ଆମ୍ପିୟର ବ୍ୟାଟେରୀ ଦେଉଛନ୍ତି, 20 ଆମ୍ପିୟର ବ୍ୟାଟେରୀ ଦେଉଛନ୍ତି, କେତେ ଆମ୍ପିୟର ଆପଣ ବ୍ୟାଟେରୀ ଦେଉଛନ୍ତି? ଏଇ କୋଶ୍ଚିନ୍ଟା ସମସ୍ତଙ୍କୁ ପଚାରନ୍ତୁ, ଯେଉଁଠିକି ବି ଯାଉଛନ୍ତି ସାଇକେଲ କିଣିବା ପାଇଁ, ମୋ ପାଖକୁ ନୁହେଁ, ଯେଉଁଠିକି ବି ଯାଉଛନ୍ତି, ସେଇଟା ପଚାରିଲେ ଆପଣଙ୍କର ଆୱାରନେସ୍ ବଢ଼ିବ। ଆପଣ ଜାଣିପାରିବେ ଆମ୍ପିୟର କ'ଣ। ଆମ୍ପିୟର ବ୍ୟାଟେରୀ, ଏଇଟା ହେଉଛି 16 ଆମ୍ପିୟର ବ୍ୟାଟେରୀ, ଏଇଟା 100 କିଲୋମିଟର ଯିବ। ଏଇଟା ହେଉଛି ଆମର 20 ଆମ୍ପିୟର ବ୍ୟାଟେରୀ, ସେ ଯେଉଁ ଲୁନା ମଡ଼େଲରେ, ଆମର ଯେଉଁ ଅର୍ବାନ୍ ମଡ଼େଲରେ, ଇଏ ବି 100 କିଲୋମିଟର ଯିବ। ଏଇଟା 20 ଆମ୍ପିୟର, ଇଏ ହେଉଛି 16 ଆମ୍ପିୟର। ଆଚ୍ଛା, ଇଏ ଗୋଟେ ଛୋଟ ଆମ୍ପିୟର ବ୍ୟାଟେରୀ ଅଛି ଆମର, 6 ଆମ୍ପିୟର ବ୍ୟାଟେରୀ। ଏଇ 6 ଆମ୍ପିୟର ବ୍ୟାଟେରୀ ଆପଣ ଦେଖନ୍ତୁ, ସାଇଜ୍ ଅନୁସାରେ ଛୋଟ ବଡ଼ ଟିକେ ଥିବ। ଦେଖନ୍ତୁ, ଇଏ ଟିକେ ବଡ଼ ଅଛି, 16 ଆମ୍ପିୟର, ଛୋଟ ବ୍ୟାଟେରୀ ଅଛି। ଆମେ ଏଟାକୁ ରଖିଛୁ ଲୋକଙ୍କୁ ଦେଖିବା ପାଇଁ, ବଟ୍ ଆମେ ଏଇଟା ବିକୁନୁ। କ'ଣ ପାଇଁ ନା ପ୍ରାୟ ଲୋକ, 99% ଲୋକ ଚାହୁଁଛନ୍ତି 100 କିଲୋମିଟର। ତ ଆମେ ଏଇଟାକୁ ରଖିଛୁ ଦେଖିବା ପାଇଁ, ଡେମୋ ବ୍ୟାଟେରୀଟା। ତ ଏଇ ଯେଉଁ 6 ଆମ୍ପିୟର, 10 ଆମ୍ପିୟର ବ୍ୟାଟେରୀ ବି ଆପଣ କାହାଠୁ ପାଉଛନ୍ତି, ମୋର ଗୋଟେ ରିକ୍ୱେଷ୍ଟ ରହିବ, ଆପଣ ସାଇକେଲ ବିଲକୁଲ ନିଅନ୍ତୁନି। କ'ଣ ପାଇଁ ନା 10 ଆମ୍ପିୟର ବ୍ୟାଟେରୀ ବି, 6 ଆମ୍ପିୟର ବ୍ୟାଟେରୀ ଯିବ 20 କିଲୋମିଟର, 10 ଆମ୍ପିୟର ବ୍ୟାଟେରୀ ଯିବ 40-50 କିଲୋମିଟର, 40 କିଲୋମିଟର, 50 କିଲୋମିଟର ବି ନୁହଁ। ତ ସେଗୁଡ଼ା ଆପଣ ନେଲା ପରେ ପୁଣି ଆପଣ ବାରମ୍ବାର ହଇରାଣ ହେବେ, ପୁଣି ବ୍ୟାଟେରୀ ଚେଞ୍ଜ କରିବେ, ବ୍ୟାଟେରୀର କଷ୍ଟ ଆପଣଙ୍କୁ ସେତେବେଳେ ଡବଲ୍ କହିବେ ଦୋକାନୀମାନେ। ଆପଣ ଯଦି ନେବାର ଅଛି, ଭଲ ରେଞ୍ଜର ବ୍ୟାଟେରୀ ନିଅନ୍ତୁ, ମୋ ପାଖରୁ ହଉ କି ଯାହା ପାଖରୁ ବି ହଉ। ଆପଣ ତାଙ୍କୁ କୁହନ୍ତୁ 16 ଆମ୍ପିୟର ବ୍ୟାଟେରୀ ଦେବ, ନହେଲେ 20 ଆମ୍ପିୟର ବ୍ୟାଟେରୀ ଦେବ ସାଇକେଲ ସହିତ, ତାହେଲେ ଆପଣ ପରଚେଜ୍ କରନ୍ତୁ, ନହେଲେ ନାହିଁ ଆପଣ ବିଲକୁଲ ପରଚେଜ୍ କରନ୍ତୁନି।
ସାର୍, ଆଉ ଗୋଟେ ଜିନିଷ ଆମେ ଜାଣିବା ପାଇଁ ଚାହିଁବା କି ଆମେ ଯେତେବେଳେ ଦେଖିଛେ ଇଲେକ୍ଟ୍ରିକ୍ ସ୍କୁଟି ସମସ୍ତେ ଚାର୍ଜ କରିଥାନ୍ତି, ତ ଚାର୍ଜ ବସାଇଲା ବେଳେ ହଉ କିମ୍ବା ସେମାନେ ରାସ୍ତାରେ ନେଇକି ଗଲାବେଳେ ହଉ, ତ ସେଇ ବ୍ୟାଟେରୀ ପ୍ରୋବ୍ଲେମରୁ ତାଙ୍କ ଗାଡ଼ିରେ ମଧ୍ୟ ନିଆଁ ଲାଗିଯାଏ। ତ ଏମିତି କିଛି ଅସୁବିଧା ହେବାର ସମ୍ଭାବନା ରହିଛି କି?
ନାଇଁ, ସେଇଟା ଯେଉଁ ଆପଣ ଶୁଣିଛନ୍ତି ଆଉ ଦେଖିଥିବେ ବି, କୌଣସି ଇଲେକ୍ଟ୍ରିକ୍ ସ୍କୁଟିରେ ନିଆଁ ଲାଗିଥିବ ଆଉ ଇଲେକ୍ଟ୍ରିକ୍ ସାଇକେଲରେ କେବେ ନିଆଁ ଲାଗିନଥିବ। କ'ଣ ପାଇଁ ନା ସାଇକେଲଟା ହେଉଛି ଗୋଟେ ବେୟାର ସାଇକେଲଟା, ମାନେ ବ୍ୟାଟେରୀ ଲାଗିଛି ଆଉ ସାଇକେଲଟା ବି ଗୋଟେ ଲଙ୍ଗଳା ମାନେ ପ୍ରଡ଼କ୍ଟଟା। ଏଥିରେ ଆପଣ ନିଆଁ ଲାଗିଲେ ବି ଆପଣ ଜାଣିପାରିବେ, ମାନେ କିଛି ଗୋଟେ ଧୂଆଁ ବି ବାହାରିଲେ ଆପଣ ଜାଣିପାରିବେ, ତ ଫଟାଫଟ ଆପଣ ଉଠେଇକି ଫୋପାଡ଼ି ଦେବେ। ଆଚ୍ଛା, ପର୍ଟିକୁଲାରଲି ଆମର ମୋଟୋଭୋଲ୍ଟ କମ୍ପାନୀ ଏଟାକୁ ଦେଉଛି ଲିଥିୟମ୍ ଫସ୍ଫେଟ୍ ବ୍ୟାଟେରୀ, ଯେଉଁଟାକି ଏକଦମ ଫ୍ରେଶ୍ ଲିଥିୟମ୍ ଫସ୍ଫେଟ୍ରୁ ତିଆରି ହେଇଛି ବ୍ୟାଟେରୀ ଆଉ ନିଆଁ ଲାଗିବନି। ଆପଣ ଯେଉଁ କମ୍ପାନୀ କଥା ସବୁ କହୁଛନ୍ତି, ବହୁତ ପ୍ରକାର କମ୍ପାନୀ ଅଛନ୍ତି, ସେମାନେ ପୁରୁଣା ବ୍ୟାଟେରୀଟାକୁ ରିୟୁଜ୍ ବ୍ୟାଟେରୀ ସେଟାକୁ କୁହନ୍ତି, ରିୟୁଜ୍ ବ୍ୟାଟେରୀଟାକୁ ୟୁଜ୍ କରିଛନ୍ତି, ଯେଉଁଥିପାଇଁ କି ଶସ୍ତା ବ୍ୟାଟେରୀ ୟୁଜ୍ କରିଛନ୍ତି, ସେଥିପାଇଁ ନିଆଁ ଲାଗିଥିବ ଆଉ ସେମାନେ ଓଭର ହିଟ୍ ହେଇଗଲା, ସେ ଅନୁସାରେ ନିଆଁ ଲାଗିଥିବ। କିନ୍ତୁ ଆମର ଲିଥିୟମ୍ ଫସ୍ଫେଟ୍ ବ୍ୟାଟେରୀ, ଆମ ଲିଥିୟମ୍ ଫସ୍ଫେଟ୍ ବ୍ୟାଟେରୀ ଫାଟିବନି, ଫୁଲିବନି, ନିଆଁ ଲାଗିବନି। ଆମର ରେକର୍ଡ଼ ଅଛି ପୁରା। ଆପଣ ଯଦି କହିବେ ବି ମୁଁ ୟାକୁ ଖୋଲିକିରି ମାନେ ଲଗେଇକିରି କେତେ ଟେମ୍ପରେଚର ଲଗେଇକିରି ୟାପରେ ବି ଦେଖେଇଦେବି, ଏ ନିଆଁ ଲାଗିବନି।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କି ଆମେ ସାର୍ଙ୍କ ସାଙ୍ଗରେ କଥା ହେଉଥିଲେ ଏବଂ ସାର୍ ବୁଝାଉଥିଲେ ଆମକୁ ସବୁ ବିଷୟରେ, ଏଇ ସାଇକେଲର କେମିତି ସବୁ ଆମେ କେତେ ବଢ଼ାରେ ୟୁଜ୍ କରିପାରିବା, ତା'ର ଚାର୍ଜିଂ ପଏଣ୍ଟ କେମିତି ରହିଛି, ବ୍ୟାଟେରୀ ବିଷୟରେ ମଧ୍ୟ ସାର୍ ବୁଝାଉଥିଲେ। ଆଉ ସାର୍ ବେସିକାଲି ସାର୍ ଯେଉଁ କଥାଟା କହିଲେ ସେଇଟା ବହୁତ ହିଁ ଭଲ ଲାଗିଲା କି ଆମେ ଯେତେବେଳେ ଚାର୍ଜ କରିବା 100 କିଲୋମିଟର ଏଇ ସାଇକେଲକୁ ଧରିକି ଯାଇପାରିବା ବୁଲିବା ପାଇଁକି। ତ ସେଥିପାଇଁକି ଆପଣମାନେ ଆଉ ଡେରି ନକରି ଜଲ୍ଦି ଜଲ୍ଦି ମୋଟୋଭୋଲ୍ଟ ଭିଜିଟ୍ କରନ୍ତୁ ଏବଂ ଏଇ ଇଲେକ୍ଟ୍ରିକ୍ ସାଇକେଲକୁ ପରଚେସ୍ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ମୁଁ ଲିପ୍ସିତା, ପିପିଏଲ୍ ଓଡ଼ିଆ।